କୁହ ମହାମନ୍ତ୍ରୀ।
ମହାଭାଗ।
କୁହ ମହାମନ୍ତ୍ରୀ। ପ୍ରହରୀ, ଉପସ୍ଥିତ ହୁଅ ମୋହରି ସମ୍ମୁଖେ।
ମହାରାଜ।
ସୁଲଳିତ ଝୁମୁରାରେ ଏକ ସଙ୍ଗୀତ ଗାନ କର।
ପହିଲା କହିବି ଆର ଏକାନ୍ନା ଗୋରୁ ଆର ସବେ ବାବ ସରୁ ପିଲାମାନେ ସାମୁଳ ନମଃ ପହଲା ଦଶହରା ମହାରାଜ ଯେ କହିছে ଆଲୋ ଏମିତି ରାତି ସେ ଅଧୁରା ଛୁଟି ତୁନି ତୁନି କଥା କହୁ ଯାଅ ଗୋ ପିଟି ଏମିତି ରାତି ସେ ଅଧୁରା ଝରି ଝରଣା ସାଗରରେ ଫୁଟାଇ ଖାଇ ଜନଇବ ଆକାଶରେ ଫୁଟାଇ ଜୁଇ ଝରି ଝରଣା ସାଗରରେ ଫୁଟାଇ ଖାଇ ଜନଇବ ଆକାଶରେ ଫୁଟାଇ ଜୁଇ ଆଲୋ ମନ ବୁଝେ ନା ତୁମରି ଆଲୋ ମନ ବୁଝେ ନା।
ସଙ୍ଗୀତରେ ଆନନ୍ଦିତ ହେଲା ହୃଦୟ ମୋହରି। ମହାମନ୍ତ୍ରୀ।
ଆଦେଶ କରନ୍ତୁ ପ୍ରଭୁ।
ଦିନେ ହୃଦୟରେ ଅହଙ୍କାର ଜାତ ହେଲା ମୋହର। ମନରେ ଚିନ୍ତା କରି ନାହିଁ କେହି ବୀର ମୋ ସମ ମହାରାଜ। ହେଲେ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
କି ଆଶ୍ଚର୍ଯ୍ୟ ମହାରାଜ!
ଅହଙ୍କାର ଜାତ ହେବା ମଧ୍ୟେ ମନେ ଚିନ୍ତା କଲେ ବାମ ହସ୍ତରେ ଉତ୍ପାଦନ କରିଦେବି କୈଳାସ ଶିଖର।
ଆଶ୍ଚର୍ଯ୍ୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାଭାଗ।
ଛୁଟି ଗଲି କୈଳାସ ପର୍ବତ ସମ୍ମୁଖେ। ଯେତେବେଳେ ଏକ ହସ୍ତେ ଉତ୍ପାଦନ କରିବାକୁ କଲି ମୁଁ ପ୍ରଚେଷ୍ଟା,
ମହାରାଜ।
ଅହଙ୍କାର ଜାଣିଗଲେ ଦେବଦେବ ମହାପାଦ ଥାପିଦେଲେ ପର୍ବତ ଶିଖରେ।
ମହାରାଜ।
ହସ୍ତରେ ମୁଁ ହେଲାନି ଭାରି କଷ୍ଟ। ଦେବଦେବ ମହାଦେବଙ୍କ ମନ ସନ୍ତୁଷ୍ଟ କରିବା ପାଇଁ ସ୍ତୁତିଗାନ କରେ ନାହିଁ ଶିବ ତାଣ୍ଡବ।
ମହାରାଜ।
ଜଟାଟବୀ ପ୍ରବାହ ପାବିତସ୍ଥଳେ ଭୁଜଙ୍ଗ ତୁଙ୍ଗ ମାଳିକା ଜଟା ଜଟା ସାଗରେ ଲମ୍ଫ ଲମ୍ଫ ନେତ୍ରରେ ବିମଳ ବିଞ୍ଚି ମଲ୍ଲାରେ ରାଜନାଗ ମୁଗ୍ଧ କିଶୋର ଚନ୍ଦ୍ରଶେଖରେ ରତିଙ୍କ ବିଭ୍ରାନ୍ତ। ଏମିତି ସ୍ତୁତିଗାନ କରିବାରୁ ଶାନ୍ତ ହେଲେ ଦେବଦେବ ମହାଦେବ ମୋହରି ଉପରେ।
ମହାରାଜ।
ହେଲେ ମହାମନ୍ତ୍ରୀ।
ଆଦେଶ ମହାରାଜ।